ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଦାମଙ୍କ ସପକ୍ଷରେ ବାହାରିଲେ ବିଜୟଶ୍ରୀ। ଜୋର ଧରିଲା ବିଜେଡିରେ ବରିଷ୍ଠ ବନାମ କନିଷ୍ଠ ପ୍ରସଙ୍ଗ। ଆହୁ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି ବିଜୟଶ୍ରୀ ରାଉତରାୟ ଓ ପ୍ରସନ୍ନ ଆଚାର୍ଯ୍ୟଙ୍କର ବୟାନ।
ବିଜୁ ଜନତାର ଶତ୍ରୁମାନଙ୍କୁ ଯେ ପ୍ରତ୍ୟେକ କ୍ଷଣ ପଦାଘାତ କରୁଛି, ସେ ହେଉଛି ଡକ୍ଟର ଦାମୋଦର ରାଉତ, ଆମ ଦାମ ଭାଇ।
ଦାମଙ୍କ ସମର୍ଥନରେ ବାହାରିଲେ ବିଜୟଶ୍ରୀ ରାଉତରାୟ। ନୀତି ଆଦର୍ଶର ରାଜନୀତିକୁ ନେଇ ଯୁବ ନେତାଙ୍କୁ ଟାର୍ଗେଟ। ତେବେ ଏହି ଇସାରା କେଉଁ ନେତାମାନଙ୍କ ଉପରକୁ?
ଲୋକମାନେ ମୁଗ୍ଧ ହେଇକି ଭୋଟ ଦଉଛନ୍ତି, ନବୀନ ବାବୁଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦଉଛନ୍ତି। ତାର ଫାଇଦା ନେଉଛନ୍ତି ଏଇ ଯୋଉ ଏମାନେ, ଯୋଉମାନେ ନବୀନ ବାବୁଙ୍କ ଛତ୍ର ଛାୟା ତଳେ ରହି ନିର୍ବାଚନ ବୈତରଣୀ ପାର ହେଇଯାଉଛନ୍ତି ଏବଂ ତାପରେ ତାଙ୍କ ନିଜ କାମରେ ଲାଗୁଛନ୍ତି, ଦେଶ ସେବା କଥା ଭୁଲି ଯାଉଛନ୍ତି। କିନ୍ତୁ ଦାମ ଭାଇ ତାଠୁ ସମ୍ପୂର୍ଣ୍ଣ ଭିନ୍ନ।
ଚର୍ଚ୍ଚା ହୁଏ ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ପ୍ରଣବ ପ୍ରକାଶ ଦାସ ଓ ଅତନୁ ସବ୍ୟସାଚୀ ନାୟକଙ୍କ ଭଳି ଯୁବ ନେତାଙ୍କୁ ଦଳରେ ଅଧିକ ପ୍ରାଧାନ୍ୟ ମିଳୁଛି, ଆଉ ସେମାନେ ଦଳରେ କ୍ରାଇସିସ୍ ମ୍ୟାନେଜର ଭଳି କାମ କରୁଛନ୍ତି।
ସେ ନୀତି ଆଦର୍ଶର ରାଜନୀତି ହୁଏତ ଦାମ ଭାଇଙ୍କ ପିଢ଼ି ପରେ ବୋଧେ ସରିଯିବ, ଆଉ ରହିବ ନାହିଁ। ଖାଲି ରହିବ ବ୍ୟବସାୟିକ ରାଜନୀତି, ଖାଲି ରହିବ ନିଜର ସ୍ୱାର୍ଥର ରାଜନୀତି।
ଏହାକୁ ସହଜରେ ହଜମ କରିପାରୁନାହାନ୍ତି ଏକଦା ଦଳର ସବୁଠାରୁ ବିଶ୍ୱସ୍ତ ପୁରୁଣା କ୍ରାଇସିସ୍ ମ୍ୟାନେଜରମାନେ। ଦେଖନ୍ତୁ କ'ଣ କହିଥିଲେ ଦାମ।
ଯୁବକମାନଙ୍କର ଆଜିକାଲି ତ ରାଜ୍ୟ ହେଇଛି, ବୁଢ଼ାମାନଙ୍କର କ'ଣ ରାଜ୍ୟ ଅଛି?
ସେ ବରିଷ୍ଠ ମାନଙ୍କର ଆଉ ଦଳରେ ବର୍ତ୍ତମାନ
ବରିଷ୍ଠମାନେ ନାହିଁ, ବରିଷ୍ଠ ହେଉଛନ୍ତି ସେଇମାନେ ଏବଂ ଆମେ ହେଉଛୁ ବୟସ୍କ।
ଦାମଙ୍କର ଏହି ବୟାନ ପରେ ବିଜେଡିରେ ଆରମ୍ଭ ହୋଇଥିଲା ବରିଷ୍ଠ ବନାମ କନିଷ୍ଠର ଚର୍ଚ୍ଚା। ଏହି ଚର୍ଚ୍ଚା ଭିତରେ ପୁଣି ଏକ ବୟାନ ସାମ୍ନାକୁ ଆସିଛି। ଦେଖନ୍ତୁ କ'ଣ କହିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ତଥା ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ।
ଆମେ ସେ କାଳର ଯୁବକମାନେ, ଆମେ ବିଜୁ ପଟ୍ଟନାୟକର ସ୍ୱପ୍ନକୁ କେତେ ସାକାର କରିବାରେ ସକ୍ଷମ ହେଲୁ, କେତେ କାର୍ଯ୍ୟ କଲୁ, ସେ ତ ଇତିହାସ ତାର ସମୀକ୍ଷା କରିବ। ଆଜି ଯେଉଁମାନଙ୍କୁ ଦାୟିତ୍ୱ ନବୀନ ପଟ୍ଟନାୟକ ଦେଉଛନ୍ତି, ଅନେକ ଆଶା ଅନେକ ଭରସା କରି, ଇତିହାସ ସେମାନଙ୍କୁ ବି ସମୀକ୍ଷା କରିବ। ମୁଁ ଜାଣେ ଯେ ବିଜୁ ପଟ୍ଟନାୟକଙ୍କର ସାୟାହ୍ନ ବୟସରେ, ପରିଣତ ବୟସରେ ଅନେକ ଯନ୍ତ୍ରଣା ତାଙ୍କର ମନ ଭିତରେ ହେଇଥିଲା। ଏଇଟା ପ୍ରକାଶ କରିବାର ବଳ ନୁହେଁ। ଯେଉଁମାନଙ୍କୁ ସେ ବିଶ୍ୱାସ ଦେଇଥିଲେ, ବିଶ୍ୱାସ ସୃଷ୍ଟି କରିଥିଲେ, ହୁଏତ ସେତେବେଳେ କିଛି ତାଙ୍କର ବିଶ୍ୱାସରେ ବିଷ ମିଶାଇ ଦେଲେ।
ଦଳରେ ଏବେ ପ୍ରଭାବ ଶୂନ୍ୟ ଭଳି ମନେ ହେଉଥିବା ପ୍ରସନ୍ନ ଆଚାର୍ଯ୍ୟଙ୍କ ଏହି ବୟାନ ଏକ ଗମ୍ଭୀର କଥା ଆଡ଼କୁ ଇସାରା କରୁଛି। ଦାମ, ବିଜୟଶ୍ରୀ ଓ ପ୍ରସନ୍ନ ଆଚାର୍ଯ୍ୟ ଏବେ ଖୋଲାଖୋଲି ବାହାରେ ଯୁବ ନେତୃତ୍ୱଙ୍କୁ ଟାର୍ଗେଟ କରି ଯେଉଁ କଥା କହୁଛନ୍ତି, ତାହା ବିଜେଡି ଭିତିରି ରାଜନୀତିର ଏକ ଗମ୍ଭୀର ସମସ୍ୟା ଆଡ଼କୁ ଇଙ୍ଗିତ କରୁଛି। ଭୁବନେଶ୍ୱର bureau report, Kanak news.